ସମସ୍ତଙ୍କ ଠାରୁ ଅନୁରୋଧ ରଖିବି ଗୋଟେ ଜୋରଦାର କରତାଳିର, କାରଣ ଆମର ଅର୍ଗାନାଇଜିଂ କମିଟିର ଯେ ମୁଖ୍ୟ କର୍ଣ୍ଣଧାର, it's the time for him. I'd like to request respected Shri Prateek Singh Mahoday, IPS, Superintendent of Police, Puri Mahoday, to deliver his speech on this beautiful occasion of awareness. Thank you so much.
Jay Jagannath. 2025 ମସିହାର ଷ୍ଟେଟ୍ ୱାଇଡ୍ ସାଇବର ଆୱେରନେସ୍ କ୍ୟାମ୍ପେନ୍ରେ ଆଜି ପୁରୀର ଲଞ୍ଚ ପ୍ରୋଗ୍ରାମରେ ମଞ୍ଚରେ ଉପସ୍ଥିତ ମାନ୍ୟ MP Lok Sabha ଶ୍ରୀଯୁକ୍ତ ସମ୍ବିତ ପାତ୍ରା ସାର୍, ମାନ୍ୟ MP Rajya Sabha ଶ୍ରୀଯୁକ୍ତ ଶୁଭଶିଷ ଖୁଣ୍ଟିଆ ସାର୍, ADM Sarat Chandra ବାବୁ, ସବ୍ କଲେକ୍ଟର ରାଜକିଶୋର ଜେନା ବାବୁ, କାନାରା ବ୍ୟାଙ୍କର DGM Sarat Chandra Bhoi ବାବୁ, ଆଡିସନାଲ SP Sushil ବାବୁ, ସଭାରେ ଉପସ୍ଥିତ ପୁରୀ ଜିଲ୍ଲାର ସବୁ ବର୍ଗରୁ ଆସିଥିବା ଆମର ମାନ୍ୟ ଅତିଥିବୃନ୍ଦ, ପ୍ରେସରୁ ଉପସ୍ଥିତ ଆମର ବନ୍ଧୁଗଣ, ଆମର ନ୍ୟାସନାଲ କ୍ୟାଡେଟ୍ କର୍ପସ और ଭଲେଣ୍ଟିୟର ଅର୍ଗାନାଇଜେସନ, କୁନି କୁନି ଛୁଆମାନେ, ସମସ୍ତ ନାଗରିକମାନଙ୍କୁ ଆଜିର ଇଏ ଲଞ୍ଚ ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଉ ସାଇବର କ୍ରାଇମ୍ କେମିତି କେମିତି ବଢ଼ି ଚାଲିଛି ସେ ବିଷୟରେ ଆମର SDPO ସଦର ଆଉ ସବ୍ କଲେକ୍ଟର ସାହେବ ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝେଇଛନ୍ତି। ମୋର ଖାଲି ଏତିକି କହିବାର ଅଛି, ଆଜିର ଦିନରେ ସାଇବର କ୍ରାଇମ୍ ଆମର ପୁଲିସ, ସରକାର ଆଉ ଆମର କଣ୍ଟ୍ରି ପାଇଁ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଉଛି। ଚ୍ୟାଲେଞ୍ଜ କ'ଣ ପାଇଁ ହେଉଛି କି ସାଇବର କ୍ରାଇମ୍ର କୌଣସି ସୀମା ନାହିଁ। କମ୍ବୋଡ଼ିଆରେ, ଥାଇଲାଣ୍ଡରେ, ନାଇଜେରିଆରେ କେଉଁଠି ବି ବସିକି ଜଣେ ସାଇବର କ୍ରିମିନାଲ ଆପଣଙ୍କୁ କୌଣସି ମେଲ୍ ପଠାଇ ପାରିବ, ଲିଙ୍କ ପଠାଇ ପାରିବ, ଆପଣଙ୍କର ସବୁ ଡେଟା ହ୍ୟାକ୍ କରିଦେଇ ପାରିବ, ଆପଣଙ୍କର କମ୍ପ୍ୟୁଟରକୁ ଲକ୍ କରିଦେଇ ପାରିବ। ଏଠି ଆମର ହୋଟେଲ ଇଣ୍ଡଷ୍ଟ୍ରିରୁ ଉପସ୍ଥିତ ଅଛନ୍ତି, ଆମର ହୋଟେଲ ଆସୋସିଏସନର ମେମ୍ବର୍ସ ଅଛନ୍ତି, ତ ସେମାନଙ୍କ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ସାଇବର କ୍ରାଇମ୍। ଆଉ ବଡ଼ ବଡ଼ ସଂସ୍ଥାରେ ଆମେ ଦେଖିଛେ କି ଯେମିତିକି ଆମର ଇଲେକ୍ଟ୍ରିସିଟି ଗ୍ରିଡ୍କୁ ହାଇଜ୍ୟାକ୍ କରାହେଇଛି, ଆମର ଅନ୍ୟ ଡିପାର୍ଟମେଣ୍ଟସ୍ ଯେଉଁ କନେକ୍ଟେଡ୍ ରହୁଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ ତା ଉପରେ ସାଇବର ଆଟାକ୍ ହେଇଛି। ବିଭିନ୍ନ ପ୍ରକାରର ଛୋଟରୁ ନେଇକି ବଡ଼ କଣ୍ଟ୍ରି ୱାଇଡ୍ ପର୍ଯ୍ୟନ୍ତ ସବୁ ପ୍ରକାରର ସାଇବର କ୍ରାଇମ୍ ଲୋକେ ବାହାର କରିଦେଇଛନ୍ତି। और ସାଇବର କ୍ରିମିନାଲ୍ସ ଗୋଟେ ବହୁତ ହି ହାଇ ମାନେ ନଲେଜ ରଖିକି ସେମାନେ ଅପରେଟ୍ କରୁଛନ୍ତି, ସାଇକୋଲୋଜି ଉପରେ କାମ କରୁଛନ୍ତି ଆଉ ମେନଲି ଏମିତି ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଯେଉଁମାନେ କି ସେମାନେ ଏତେ ଆୱେୟାର ନାହାନ୍ତି ସାଇବର କ୍ରାଇମ୍ ବିଷୟରେ। ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ପରନ୍ତୁ ଟେକ୍ନୋଲୋଜିର କ'ଣ ଡ୍ରବ୍ୟାକ୍ ଅଛି ସେଇ ବିଷୟରେ ଜାଣିନାହାନ୍ତି। ତ ଆଜି ଦିନରେ ସାଇବର କ୍ରାଇମ୍କୁ ଡିଲ୍ କରିବା ପାଇଁ ସବୁଠୁ ବେଷ୍ଟ ଆଉ ଇଫେକ୍ଟିଭ ମେଥଡ଼ ଅଛି ତା ପ୍ରତି ସଚେତନ ହେବା, ଆମମାନଙ୍କୁ ସେ ବିଷୟରେ ଜାଣିବା କଥା ଆଉ ନିଜେ ଜାଣିଲା ପରେ ଅନ୍ୟ ଲୋକଙ୍କୁ ମଧ୍ୟ ସେ ବିଷୟରେ ସଚେତନ କରିବା କଥା। ଯଦି ଆମେମାନେ ନୂଆ ନୂଆ ପ୍ରକାରର କ'ଣ କ'ଣ ସାଇବର କ୍ରାଇମ୍ ଆସୁଛି ସେଇ ବିଷୟରେ ସଚେତନ ହେବା, ସରକାର ତରଫରୁ ତା ପାଇଁ କ'ଣ କ'ଣ ବ୍ୟବସ୍ଥା କରାହେଇଛି, ଲାଇକ୍ 1930 ପୋର୍ଟାଲ କରାହେଇଛି, ଅନ୍ୟ ରିପୋର୍ଟିଂ ପୋର୍ଟାଲ କରାହେଇଛି, ଆଉ I4C ଆମର ପୋର୍ଟାଲ ଅଛି, କ'ଣ କ'ଣ ଆମର ସରକାର ତରଫରୁ ତା ପାଇଁ ବ୍ୟବସ୍ଥା କରାହେଇଛି ସେ ବିଷୟରେ ଜାଣିବା ଆଉ ଲୋକଙ୍କୁ ସାହାଯ୍ୟ କରିବା। ଯିଏମାନେ ଶିକାର ହେଉଛନ୍ତି ସାଇବର କ୍ରାଇମ୍ର ସେମାନଙ୍କୁ ସାହାଯ୍ୟ କରିବା। ଶିକାର ହେବା ଆଗରୁ ଯଦି ଆପଣମାନେ କିଛି ଜାଣୁଛନ୍ତି, ଆପଣମାନେ ଆମର କେମିତି ଗୋଟେ ଇଣ୍ଟରନେଟ୍ରେ ରହୁଛି ଗୋଟେ ସାଇବର ଦୋସ୍ତ ପୋର୍ଟାଲ ଅଛି। ସାଇବର ଦୋସ୍ତ ପୋର୍ଟାଲରେ ଆପଣମାନେ ସବୁ ପ୍ରକାରର ରେଗୁଲାର ଇନଫର୍ମେସନ୍ ପାଇବେ, କେଉଁ କେଉଁ ପ୍ରକାରର ଲେଟେଷ୍ଟ ସାଇବର କ୍ରାଇମ୍ ହେଉଛି। ବହୁତ ସାରା ଭିଡ଼ିଓଜ, ଅଡ଼ିଓଜ, ପେମ୍ପଲେଟ୍ ସବୁ ଜିନିଷ ସେଇଥିରେ ଆଭେଲେବଲ୍ ରହୁଛି। ସେଇଟାକୁ ନିଜେ ଦେଖିବା ଆଉ ଅନ୍ୟ ଲୋକଙ୍କୁ ମଧ୍ୟ ସେଇଟା ସେୟାର କଲେ ଆମେ ଅବଶ୍ୟ ଗୋଟେ ଜାଗରୁକ ସଚେତନ ସମାଜ ଆମେ ହେଇପାରିବା ଆଉ ସାଇବର କ୍ରାଇମ୍, ସାଇବର କ୍ରିମିନାଲ୍ସକୁ ଆମେ ମୁକାବିଲା କରିପାରିବା, ପୁଲିସକୁ ମଧ୍ୟ ଆମେ ସାହାଯ୍ୟ କରିପାରିବା। ତ ସେତିକି ମୁଁ କହିବି ଯେ ଆମକୁ ସଚେତନ ହେବାର ଅଛି। ଏ ସଚେତନତା ଶିବିର ମାସେ ଚାଲିବ, ସେଇଥିରେ ସମସ୍ତେ ଆସିକି ଆଗକୁ ଆସିକି ଭାଗ ନିଅନ୍ତୁ, ପ୍ରମୋଟ କରନ୍ତୁ। ଆପଣ ଯେକୌଣସି ମାଧ୍ୟମରେ ସଚେତନତା କରିପାରିବେ ସାଇବର କ୍ରାଇମ୍ ବିଷୟରେ, ସେତିକି କରନ୍ତୁ। ଆଜିର ସଭାରେ ଆପଣମାନେ ଆସିକି ଏତେ ସମୟ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ଆମର Honourable MPs and other senior officers ମଧ୍ୟ ଏଠି ଆସିଛନ୍ତି ଟାଇମ୍ ଦେଇକି। ଆମେ ଜାଣିପାରୁଛେ କି କେତେ ଗୁରୁତ୍ୱପୂର୍ଣ୍ଣ ଆଜି ଆମେ କଥା କରୁଛେ, କାହିଁକି ଲୋକମାନେ ବହୁତ ହଇରାଣ ହେଉଛନ୍ତି ସାଇବର କ୍ରାଇମ୍ରେ। ଆମେ ଦେଖୁଛୁ କେତେ ସେମାନେ ତାଙ୍କର ପୁରା ଜମା ପୁଞ୍ଜି ହରାଇ ଦେଉଛନ୍ତି। ତ ଆମେ ଗୋଟେ ସଚେତନ ନାଗରିକ ହେବା, ସଚେତନ ସମାଜ ହେବା। ଧନ୍ୟବାଦ।
Superintendent of Police Puri ମହୋଦୟ ଏହି ବାର୍ତ୍ତା ବହନ କରୁଛନ୍ତି। ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିର୍ବାହନ ପରେ ମାନେ ସୁରକ୍ଷା ରଖିବା ସହିତ ଏହି ସହରର ଆପଣମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଗୋଟେ ବହୁତ ବଡ଼ କାମ ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ଇନିସିଏସନ, ଗୋଟେ ଜୋରଦାର। ରାଜ୍ୟସଭା ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି ମାଧ୍ୟମରେ ମହୋଦୟଙ୍କର ସଚେତନତାର ବାର୍ତ୍ତା ଏବଂ ଆଶୀର୍ବଚନ ଶୁଣିବା।
ଜୟ ଜଗନ୍ନାଥ। ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଥିବା ପୁରୀର ପୁଲିସ ଡିପାର୍ଟମେଣ୍ଟ, ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ପୁରୀର ଲୋକସଭା ସାଂସଦ ସମ୍ବିତ ପାତ୍ର ମହୋଦୟ, ଉପସ୍ଥିତ ଆପଣମାନଙ୍କର ପ୍ରିୟ ପୁରୀର ଏସ୍ପି ପ୍ରତୀକ ସିଂ ମହୋଦୟ, ଆପଣମାନଙ୍କର ଗହଣରେ ଉପସ୍ଥିତ ଥିବା ଉପଜିଲ୍ଲାପାଳ ରାଜକିଶୋର ଜେନା ମହୋଦୟ, ଆପଣଙ୍କର ଅତିରିକ୍ତ ଜିଲ୍ଲାପାଳ ଶରତ ମହାପାତ୍ର ମହୋଦୟ, ଆପଣଙ୍କର ଡିଜିଏମ୍ ଶରତ କୁମାର ଭୋଇ ମହୋଦୟ, କାନାଡ଼ା ବ୍ୟାଙ୍କ ଆପଣଙ୍କର ସୁଶୀଲ କୁମାର ମିଶ୍ର ମହୋଦୟ, ଆପଣଙ୍କର ଏତେ ସମୟ କାଳ ଆମମାନଙ୍କୁ ଯିଏ ସାଇବର ସିକ୍ୟୁରିଟି ବିଷୟରେ ବୁଝଉଥିଲେ ରବି ଭଞ୍ଜ ମହୋଦୟ, ଏସ୍ଡିପିଓ ସଦର, ସର୍ବୋପରି 7ଟାରୁ ଯେଉଁମାନେ ଆସିଛନ୍ତି 8ଟା ବେଳକୁ ମିଟିଂ ଆରମ୍ଭ ହେଲା, ଏତେ ସମୟ ଗୋଟେ ମଞ୍ଚରେ ଆମ ସମସ୍ତଙ୍କୁ ଏକାଠି ରଖିଥିବା ଆମର ସାନ ଭାଇ ପିୟୁଷ और ମସ୍କେଟୋ, ମୋ ସମ୍ମୁଖ ଭାଗରେ ବସିଥିବା ଶ୍ରୀମନ୍ଦିରର ବରିଷ୍ଠ ସେବାୟତ, ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ ବନ୍ଧୁମାନେ, କୁନି କୁନି ପିଲାମାନେ, ପୁଲିସ ପର୍ସନେଲ ମାନେ ଓ ସର୍ବୋପରି ଏଇ ସଚେତନ କାର୍ଯ୍ୟକ୍ରମରେ ନିଜକୁ ସଚେତନ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ପୁରୀର ବୁଦ୍ଧିଜୀବୀମାନେ, ମୁଁ ଏ ମଞ୍ଚରୁ ଆପଣଙ୍କୁ ପ୍ରଣାମ ଜଣାଉଛି। ବହୁତ କଥା ଆଲୋଚନା ସରିଲାଣି, ପଦିଏ କଥା ମୁଁ କହିବି ଆପଣମାନଙ୍କୁ। ସାଇବର ଜଗତରେ ସଚେତନ ରହିବା ହିଁ ସୁରକ୍ଷାର ପ୍ରଥମ ପଦକ୍ଷେପ, ଯୋଉ ପଦକ୍ଷେପକୁ ପୁରୀ ପୁଲିସ ହାତକୁ ନେଇଛି। ଧନ୍ୟବାଦ ଦେବି ପୁଲିସର ଏ କାର୍ଯ୍ୟକ୍ରମକୁ ଯେ ସାଇବର ଠକେଇରୁ ବଞ୍ଚିବା ପାଇଁ ଆୱାରନେସ୍ କ୍ୟାମ୍ପେନକୁ ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଆମକୁ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ଆମେ ସଚେତନ ରହିବା, ତାହେଲେ ଠକେଇର ଶିକାର ହେଇପାରିବା ନାହିଁ। ଦେଶ ଯେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି, ଯେତେବେଳେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ନେଟ୍ ବ୍ୟାଙ୍କିଂଠୁ ଆରମ୍ଭ କରି ସ୍ମାର୍ଟ କ୍ଲାସରୁମ୍ ପର୍ଯ୍ୟନ୍ତ ଆମେ ଯେତେବେଳେ ତାକୁ ଅନୁସରଣ କରୁଛେ, ତାର ବିପଦ କଥାଟାକୁ ମଧ୍ୟ ମନ ଭିତରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସାଇବର ଜଗତରେ ସଚେତନ ରହିବା ହିଁ ସୁରକ୍ଷାର ପ୍ରଥମ ପଦକ୍ଷେପ। ଆମେ ସମସ୍ତେ ସଚେତନ ରହିବା, ଆମ ସମାଜକୁ ସଚେତନ ରଖିବା, ତାହେଲେ ଏ ସାଇବର ଠକେଇରୁ ନିଜକୁ ରକ୍ଷା କରିପାରିବା ଏବଂ ଅନ୍ୟକୁ ରକ୍ଷା କରିବାରେ ସହାୟ ହେବା।
ଆପଣମାନଙ୍କର ସମସ୍ତଙ୍କର ପ୍ରିୟର ଅନରେବଲ ଏମପି ଲୋକସଭା ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ନିଜର ବକ୍ତବ୍ୟ ରଖିବା ପାଇଁ ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ। ଏତେ ଧୀରେ କିନି କହିଲେ ମହାପ୍ରଭୁ ଶୁଣିବେ କେମିତି? ଦୁଇ ହାତ ଟେକିକି ଆମେ ଜୋରଦାର କହିବା ଜୟ ଜଗନ୍ନାଥ। ସର୍ବପ୍ରଥମେ ପୁରୀର ଅଧିବାସୀମାନେ, ସବୁ ମଞ୍ଚରୁ ଆସିଥିବା, ହୋଟେଲରୁ ନେଇକି ଆମର ସେବାୟତ ବନ୍ଧୁମାନେ, ଆମର ସ୍କୁଲର ଛାତ୍ରଛାତ୍ରୀମାନେ, ପୁଲିସ ବିଭାଗର ଭଲେଣ୍ଟିୟର୍ସ ମାନେ ସମସ୍ତେ ଆଜି ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଏବଂ ଜୟ ଜଗନ୍ନାଥ। ସାଇବର ସିକ୍ୟୁରିଟି ଆୱେରନେସ୍ କ୍ୟାମ୍ପେନ୍, ଯେଉଁ ସାଇବର ସିକ୍ୟୁରିଟି ସଚେତନ ର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ଏଇ ମାସର 18 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆରମ୍ଭ କରିଥିଲେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ, ଆଉ ହାରାହାରି 20ର ଉର୍ଦ୍ଧ୍ୱ ଜିଲ୍ଲା ଆଜି ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରିସାରିଲେଣି, ଅନୁଷ୍ଠିତ ହେଇଗଲାଣି। ସେ କାର୍ଯ୍ୟକ୍ରମ ଆଜି ଆସିକି ପହଞ୍ଚିଛି ଆମ ଜିଲ୍ଲା ପୁରୀ ଜିଲ୍ଲାରେ, ଯାହା ପାଇଁ ମୁଁ ଧନ୍ୟବାଦ ଦେବି ଏସ୍ପି ପ୍ରତୀକ ସିଂଙ୍କୁ ଏବଂ ପୁରୀ ପୁଲିସକୁ କି ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ, ଏକ ଆୱେରନେସ୍ର କାର୍ଯ୍ୟକ୍ରମ ଆପଣମାନେ ବୃହତ ଆକାରରେ ଏଠି ଅର୍ଗାନାଇଜ କରିଛନ୍ତି। ମଞ୍ଚ ଉପରେ ଉପସ୍ଥିତ ମୋ ପୂର୍ବ ବକ୍ତା ଏବଂ ରାଜ୍ୟସଭା ସାଂସଦ ଆଦରଣୀୟ ସୁଭାଶିଷ ଖୁଣ୍ଟିଆ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଏସ୍ପି ପୁରୀ ଆଦରଣୀୟ ପ୍ରତୀକ ସିଂ ମହୋଦୟ, ମଞ୍ଚ ଉପରେ ଶ୍ରୀ ରାଜକିଶୋର ଜେନା ସବ୍ କଲେକ୍ଟର ପୁରୀ ଉପସ୍ଥିତ ଅଛନ୍ତି, ଆଡିସନାଲ ଏସ୍ପି ସୁଶୀଲ ମିଶ୍ର ବାବୁ, ତତ୍ସହିତ ଶ୍ରୀ ଶରତ ମହାପାତ୍ର ଏଡିଏମ୍ ପୁରୀ, ଶରତ ଚନ୍ଦ୍ର ଭୋଇ ଡିଜିଏମ୍ କାନାରା ବ୍ୟାଙ୍କ ଏବଂ ରବି ଭଞ୍ଜବାବୁ ଏସ୍ଡିପିଓ, ଯିଏ ବହୁତ ସ୍ପଷ୍ଟ ଭାବରେ ବିଷୟକୁ ଆପଣଙ୍କ ଆଗରେ ରଖିଛନ୍ତି। ଦେଖନ୍ତୁ, ଆଗରୁ ଚୋରି ହେବାର ଗୋଟେ ଅଲଗା ରକମ ଉପାୟ ଥିଲା। ଚୋରି ଆଗରୁ ତାଲା ଭାଙ୍ଗିକି ଘର ଚୋର ପଶି ଆସୁଥିଲେ ଆଉ ଆପଣମାନେ ଦେଖୁଥିଲେ ବାଲ୍ଟି, ହଣ୍ଡା, ଡେକ୍ଚି, କଢ଼େଇ, ଆପଣଙ୍କ ପିତ୍ତଳ ତମ୍ବାର ଯାହା ଜିନିଷ ସେସବୁ ଚୋରି ହେଇଯାଉଥିଲା। ତାପରେ ଚହଳ ସୃଷ୍ଟି ହେଉଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଆଲମାରି ଭାଙ୍ଗିକି, ଚାବି ଭାଙ୍ଗିକି ସୁନା ଗହଣା ରୂପା କାଢ଼ିକି ନେଇଯାଉଥିଲେ। ହିନ୍ଦୀ ଫିଲ୍ମରେ ଆମେ ଦେଖିଛୁ ଘୋଡ଼ାରେ ବସିକି ଡକାୟତ ମାନେ ମଧ୍ୟ ଆସୁଥିଲେ। ସୋଲେ ଫିଲ୍ମ ଆପଣ ଦେଖିଛନ୍ତି, ଚଲ ବସନ୍ତୀ ଚଲ, ଆଉ ଘୋଡ଼ାରେ କେମିତି ସବୁ ଡକାୟତ ମାନେ ଆସୁଥିଲେ, ଢାଏଁ ଢାଏଁ ବନ୍ଧୁକ ମାରିକି ସେମାନେ କେମିତି ଘରେ ପଶି ଯାଉଥିଲେ ଆଉ ସମସ୍ତ ଗାଁକୁ ଲୁଟି ନେଉଥିଲେ। କିନ୍ତୁ ଏବେ ଚୋରିର ମାଧ୍ୟମ ଏକବିଂଶ ଶତାବ୍ଦୀରେ ବଦଳି ଯାଇଛି। ଆଉ ଡକାୟତ ମାନେ ଘୋଡ଼ାରେ ଆସୁନାହାନ୍ତି, ଚୋରମାନେ ତାଲା ଭାଙ୍ଗିବାର ଆବଶ୍ୟକତା ନାହିଁ। କାହିଁକି ତାଲା, ଚାବି, ଆମର ସବୁ ଗହଣା ଆମର ମୋବାଇଲ ଫୋନ ଭିତରେ ଅଛି। ଯାହା ଯାହା ଦରକାର ଗୋଟେ ମଣିଷର, ସବୁଠୁ ବଡ଼ ବିଷୟ ହେଉଛି ମଣିଷର ଇଜ୍ଜତ। ମଣିଷର ଇଜ୍ଜତ ତା ମୋବାଇଲ ଫୋନ ଭିତରେ ଅଛି। ମଣିଷର ଡେଟା, ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କ ଇମେଲର ପାସବୁକ୍, ପାସୱାର୍ଡ଼, ଆପଣଙ୍କର ସବୁ ଇନଫର୍ମେସନ୍ ଆପଣଙ୍କ ମୋବାଇଲ ଫୋନ ଭିତରେ ଅଛି। ସେଥିପାଇଁ ବାୟୁ ଗତିରେ ଆପଣଙ୍କ ଇଣ୍ଟରନେଟ୍ ମାଧ୍ୟମରେ ଆସିକି ଚୋର, ଡକାୟତ, ଖଣ୍ଟ ସେମାନେ ଆସିକି କୋଉଭଳି ଭାବେ ଖଣ୍ଟମାନେ ଆପଣଙ୍କର ସବୁ ଜିନିଷ ମୋବାଇଲରୁ ଚୋରି କରି ନେଉଛନ୍ତି। ସେଇଥିପାଇଁ ଏଇ ସାଇବର ଆୱେରନେସ୍ ଅତ୍ୟନ୍ତ ଅନିବାର୍ଯ୍ୟ। ମୁଁ ମୋ ସାଙ୍ଗରେ ନେଇକି ଆସିଛି ଆପଣଙ୍କର କେନ୍ଦ୍ର ସରକାରର କିଛି ମହତ୍ୱପୂର୍ଣ୍ଣ ବିଷୟ, ଯାହା ଆପଣଙ୍କୁ ଜାଣିବା ଦରକାର। କ'ଣ କ'ଣ ହେଲେ ଆପଣ ସିକ୍ୟୋର ହେବେ। ମୁଁ ଚୁମ୍ବକରେ 30ଟି ପଏଣ୍ଟ ଅଛି, ଫଟାଫଟ କହିଦେବି, ଆପଣମାନେ ମନେ ରଖିବେ। ଆକୁ ଯଦି ଆପଣ ପ୍ରୟୋଗ କରିବେ ତାହେଲେ ଆପଣ ସୁରକ୍ଷିତ। ନମ୍ବର 1, ଆପଣଙ୍କୁ ଫେକ୍ ଆପ୍, ଆପଣ ସବୁ ମୋବାଇଲରେ ଜାଣିଛନ୍ତି ଆଜିକାଲି ଆପ୍ ଆସୁଛି, ଆପ୍ ଆପଣ ଡାଉନଲୋଡ୍ କରୁଛନ୍ତି, ଫେକ୍ ଆପ୍ କେବେ ଡାଉନଲୋଡ୍ କରିବେ ନାହିଁ, ନମ୍ବର 1। Number 2, old is not always gold. ଯାହା ପୁରୁଣା ସବୁ ଭଲ ନୁହେଁ। ସେଥିପାଇଁ ଆପଣଙ୍କର ଇମେଲର ପାସୱାର୍ଡ଼, ଆପଣଙ୍କର ସୋସିଆଲ ମିଡ଼ିଆର ପାସୱାର୍ଡ଼, ସବୁ ପାସୱାର୍ଡ଼ ଯେ ପୁରୁଣା ସେଥିପାଇଁ ସେ ଭଲ, ସେ ଠିକ୍ ନୁହେଁ। ମଝି ମଝିରେ 6 ମାସ ବର୍ଷ ଭିତରେ ନିଜର ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟର, ଇନଷ୍ଟା, ଇମେଲର ପାସୱାର୍ଡ ବଦଳୁଥିବେ, ନହେଲେ ଆପଣଙ୍କ ସାଙ୍ଗରେ ସାଇବର ଫ୍ରଡ୍ ହେଇଯାଇପାରେ। ତତ୍ସହିତ ଆପଣମାନେ ଧ୍ୟାନ କରିବେ, ଯାହା ଏବେ ସାର୍ ବି କହିକି ଗଲେ ଭଞ୍ଜ ବାବୁ, କି ଯଦି ସାଇବର ଫ୍ରଡ୍ ହେଲା ତାହେଲେ ଆପଣଙ୍କର କଲିଂ ନମ୍ବର, ଯେଉଁ ହେଲ୍ପଲାଇନ୍ ନମ୍ବର, ସେଟା ହେଉଛି 1930, 1930, 1930। 1930କୁ ଫୋନ୍ କଲେ ଆପଣଙ୍କର କମ୍ପ୍ଲେନ୍ ଦର୍ଜ ହେବ। ଆଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମୋଦିଜୀଙ୍କ ସରକାରର ସାଇବର ସିକ୍ୟୁରିଟିର ସ୍ଲୋଗାନ ହେଉଛି "ସାଇବର ସେଫ୍ଟି है जीवन का मूल, इसके महत्व को तुम ना जाना भूल।" साइबर सिक्योरिटी है जीवन का मूल, इसके महत्व को तुम ना जाना भूल। ଏବେ RBI ଗୋଟେ ଡାଟା ରିଲିଜ କରିଥିଲା କି କୋଉ ଭଳି ଭାବେ ଏଇ ଯୋଉ 1930 ହେଲ୍ପଲାଇନରେ ଫୋନ୍ ଆସିଛି, ଏ ଫୋନ୍କୁ ଟ୍ରାକ୍ କରିକି, ଏ ଫୋନ୍କୁ ଶୁଣିକି ସେମାନେ ହାରାହାରି 50 କୋଟି ଟଙ୍କା ରିକଭର କରିଛନ୍ତି ଏବଂ 50 କୋଟି ଟଙ୍କା ବଞ୍ଚେଇ ପାରିଛନ୍ତି ଦେଶର। ମୁଁ କିଛି କହୁଥିଲି ପଏଣ୍ଟସ୍, ଆପଣଙ୍କୁ ଯାହା ନୋଟ୍ କରିବା କଥା ମନେ ରଖନ୍ତୁ। ନିଜ ପାସୱାର୍ଡ କାହା ସାଙ୍ଗରେ ବି ସେୟାର କରିବେ ନାହିଁ। ନିଜର କେତେ ବି ଭଲ ସାଙ୍ଗ ହଉ, ଆମେ ମୋବାଇଲ ଦେଖିବାରେ ତୁ ଏଇଟା ଟିକେ କରିଦେଲୁ, ମୋର ଏଇଟା ଟିକେ କରିଦେ, ଏଇଟା ହେଉଛି ମୋ ପାସୱାର୍ଡ। କିନ୍ତୁ କାହା ସାଙ୍ଗରେ ବି ପାସୱାର୍ଡ ସେୟାର କରିବେ ନାହିଁ, କାହିଁକି କି ସିଏ ତାର ମିସୟୁଜ୍ କରିପାରିବ। ବହୁତ ବଡ଼ କଥା, ଆମେ ସବୁ ଖୋଜୁ କ'ଣ ଫ୍ରିରେ କୋଉଠି କ'ଣ ମିଳୁଛି, ଫ୍ରି ୱାଇଫାଇ କୋଉଠି ଅଛି। ଏୟାରପୋର୍ଟରେ ଗଲେ କିମ୍ବା ଯୋଉଠି ଫ୍ରି ପାସ୍, ଆପଣଙ୍କୁ ଫ୍ରି ୱାଇଫାଇ ମିଳିଲା, ହୋଟେଲରେ ଫ୍ରି ୱାଇଫାଇ ମିଳିଲା, ଆପଣ ଫ୍ରି ୱାଇଫାଇ ଅନ୍ କରିକି ନିଜକୁ ଆପଣ ସେଥିରେ ଯୋଡ଼ି ଦେଉଛନ୍ତି। ମନେ ରଖନ୍ତୁ, ଫ୍ରି ୱାଇଫାଇ ଇସ୍ତେମାଲ କଲେ ଆପଣଙ୍କ ସହିତ ସାଇବର ଫ୍ରଡ୍ ହେଇପାରେ। ଏ ବିଷୟକୁ ଆପଣ ମନେ ରଖିବେ। କିଛି ନା କିଛି ଭାଇରସ ଆପଣଙ୍କ ମୋବାଇଲରେ ପଶି ଯାଇପାରେ। ଭାଇରସ କେବଳ ରକ୍ତରେ ନାହିଁ, ଆଜିକାଲି ଭାଇରସ ମୋବାଇଲରେ ମଧ୍ୟ ଅଛି, ଯିଏ ଆସିକି ଆପଣଙ୍କ ସିଷ୍ଟମକୁ କରପ୍ଟ କରୁଛି ଏବଂ ଫ୍ରଡ୍ ହେଉଛି। ସେଥିପାଇଁ ମଝି ମଝିରେ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଇମେଲ୍ କରୁଛନ୍ତି, ଇ ବ୍ୟାଙ୍କିଂ କରୁଛନ୍ତି, ତାକୁ କୁହନ୍ତି ଫାୟାର ୱାଲ୍, ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ପକେଇବା ଦରକାର ମୋବାଇଲରେ, ଫାୟାର ୱାଲିଂ କରିବା ଦରକାର ମୋବାଇଲରେ। ଏସବୁ ବିଷୟ ଆମେ ଜାଣିନୁ। ଆମେ ଖାଲି ମୋବାଇଲରେ ଠକ୍ ଠକ୍ କରିଦେଉଛୁ, ହ୍ୟାଲୋ, ତୁ ଜଲ୍ଦି ଭିଡ଼ିଓ କଲ୍ କର, ମୁଁ ଦେଖାଉଛି ମୁଁ କ'ଣ କରୁଛି। କିନ୍ତୁ ତାର ପ୍ରୋଟେକ୍ସନ୍ ଆମେ ନେଉନାହୁଁ। ଆଉ ଯେଉଁ ହଠାତ୍ କିନି ଭିଡ଼ିଓ କଲ୍ କରିଦେଉଛୁ, ସେଥିରେ ବି ଆମକୁ ବଞ୍ଚିକି ରହିବାକୁ ଅଛି। ସେ ଭିଡ଼ିଓ କଲ୍ରେ ମଧ୍ୟ ଭାଇରସ୍ ରହୁଛି। ଯିଏ ଭିଡ଼ିଓ କଲ୍ କରୁଛି, ସେମାନେ ଆଜିକାଲି ଏତେ ଚାଲାକ ହେଇଗଲେଣି କି ଭିଡ଼ିଓ କଲ୍ରେ ମଧ୍ୟ ଅନେକ ଭାଇରସ୍ ଛାଡ଼ୁଛନ୍ତି। ଆପଣ ତୁରନ୍ତ ଭିଡ଼ିଓ କଲ୍ଟାକୁ ଅନ୍ କରିଦେବେ, ସେ ଭାଇରସ୍ ଆପଣଙ୍କ ମୋବାଇଲରେ ପଶିବ ଆଉ ଆପଣଙ୍କ ଡାଟା ସବୁ ଚୋରି କରିନେବ। ତତ୍ ସହିତ ଇମେଲ୍ ଆସିବ, ଇମେଲରେ ବଢ଼ିଆ ବଢ଼ିଆ ଶବ୍ଦ ଲେଖା ହେଇଥିବ, ଆପଣଙ୍କୁ ଚାକିରି ମିଳିବ। ଆପଣ ଦେଖୁଛନ୍ତି ସବୁ ଇନଷ୍ଟାଗ୍ରାମରେ ଆଉ ଫେସବୁକରେ ଆସୁଛି, ଘରେ ବସିକି ପ୍ରତ୍ୟେକ ଦିନ 20,000 ଟଙ୍କା ଆପଣମାନେ କେମିତି ଯୋଗାଡ଼ କରିପାରିବେ, କିଛି କାମ କରିବା ଦରକାର ନାହିଁ, ଘରେ ବସି ପ୍ରତ୍ୟେକ ଦିନ 20,000 ଟଙ୍କା। ଆମେମାନେ ଯେଉଁମାନେ ସାଂସଦ ଅଛୁ, ବିଧାୟକ ଅଛୁ, ମନ୍ତ୍ରୀ ଅଛନ୍ତି ଯେଉଁମାନେ, ସେମାନେ ଭାବୁଛନ୍ତି ଆରେ ଘରେ ବସିକି ସବୁ ହେଇଯିବ, କିଛି କରିବାକୁ ପଡ଼ିବନି। ଆମେ ଅନ୍ କରୁନୁ, କାହିଁ ଆମେ ଜାଣିଛୁ ତା ପଛର ସତ୍ୟତା କ'ଣ। କିନ୍ତୁ ଯେଉଁମାନେ ସାଧାରଣ ମା ମାଉସୀମାନେ, ସାଧାରଣ ଛାତ୍ରଛାତ୍ରୀମାନେ, ସେମାନଙ୍କ ମନ ଭିତରେ ତ ଲୋଭ ଆସିଯିବ, ଆରେ ଘରେ ବସି କିଛି ନ କରିକି 20,000 ଟଙ୍କା ମିଳିବ, ଟିକେ ଅନ୍ କରିଦିଏ। ତା ଭିତରେ ଆପ୍ଲିକେସନ୍ ଥିବ। ଆପଣ ଏଇଟା ଅନ୍ କଲେ ଆପଣଙ୍କୁ ସିଷ୍ଟମ କୁହାହବ 20,000 ଟଙ୍କା କେମିତି ଆପଣ ପାଇପାରିବେ। ଆପଣ ଥରେ ସେଟାକୁ ଅନ୍ କରିଦେଲେ ଆପଣଙ୍କ ମୋବାଇଲରେ ଭାଇରସ୍ ପଶିବ, ଯାହା ଡେଟା ଆପଣ ରଖିଥିବେ ସେ ଡେଟା ସବୁ ଚୋରି କରିକି ପଳେଇବ। ତତ୍ ସହିତ ଗୋଟେ ଇଂରାଜୀ ଶବ୍ଦ ଅଛି ଫିସିଂ, PHISING, ମାଛ ଧରା ହେଲା ଫିସିଂ ନୁହଁ, ଫିସିଂ ମାନେ ସେ ଗୋଟେ ବଡ଼ କମ୍ପାନୀ, କାନାରା ବ୍ୟାଙ୍କର ଏଠି DGM ବସିଛନ୍ତି, ଗୋଟେ ବଡ଼ କମ୍ପାନୀର ଇମେଲ୍ ଆପଣଙ୍କ ପାଖକୁ ଆସିବ କି ଆମେ ହେଉଛୁ କାନାରା ବ୍ୟାଙ୍କ, କି ଆମେ ହେଉଛୁ ED, ଆମେ ଆପଣଙ୍କୁ ବହୁତ ଭଲ ଚାକିରି ଦେବୁ, ଆଉ ଆପଣ ଆପଣଙ୍କ ବାୟୋଡାଟା ପଠାନ୍ତୁ, ଆପଣଙ୍କ ନମ୍ବର ଆସିଛି ଆମ ପାଖକୁ କି ଆପଣ ବହୁତ ଭଲ ନାଗରିକ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଆମେ ଆପଣଙ୍କୁ ଚାକିରି ଦେବୁ। ବର୍ଥ ସାର୍ଟିଫିକେଟ୍, ବ୍ୟାଙ୍କ ଆକାଉଣ୍ଟ ଏସବୁ ପଠେଇଲେ ଆପଣଙ୍କ ନିଯୁକ୍ତି ହେଇଯିବ। ତ ତୁରନ୍ତ ପିଲାମାନେ ଆଜିକାଲି ପଠେଇ ଦେଉଛନ୍ତି। ସେଥିରେ କିଛି କିଛି ଭାରତବର୍ଷର ବଡ଼ ବଡ଼ ମିଡ଼ିଆ ପର୍ସନ, ମୁଁ ନାଁ ନେବିନି, ତାଙ୍କ ପ୍ରାଇଭେସି ପ୍ରୋଟେକ୍ଟ କରିବି, କିନ୍ତୁ ବହୁ ବଡ଼ ଜଣେ ମିଡ଼ିଆ ପର୍ସନ, ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ତାଙ୍କୁ ସିଏ ରିଟାୟାରମେଣ୍ଟ ନେଲେ ସେ ବହୁତ ବଡ଼ ଚ୍ୟାନେଲରୁ। ତାଙ୍କୁ ଗୋଟେ ଇମେଲ ଆସିଲା। ଇମେଲ ଆସିଲା କୋଉଠୁ? Harvard university. ହାର୍ଭାର୍ଡ ୟୁନିଭର୍ସିଟିରୁ ଇମେଲ ଆସିଲା କି you have been enrolled as a doctorate candidate in Harvard, ଆଉ you can start your teaching profession in Harvard. ଆପଣଙ୍କୁ ହାର୍ଭାର୍ଡରେ ଆମେ ଟିଚିଂ ପ୍ରଫେସନ୍ ଦେଉଛୁ, ଆପଣ ଲେକ୍ଚରାର ହେଇଗଲେ ହାର୍ଭାର୍ଡରେ। ସିଏ ତୁରନ୍ତ ଭଦ୍ର ମହିଳା ଜଣେ ତାଙ୍କର ସବୁ ସାର୍ଟିଫିକେଟ୍ ଇତ୍ୟାଦି ପଠେଇଦେଲେ, ଆଉ ସିଏ ମଧ୍ୟ ଡିକ୍ଲେୟାର କରିଦେଲେ ମୁଁ ହାର୍ଭାର୍ଡରେ ଲେକ୍ଚରାର ହେଇଗଲି। ଦେଶର ବଡ଼ ବଡ଼ ଲୋକମାନେ, ସାଧାରଣ ଲୋକ ନୁହେଁ, ବଡ଼ ବଡ଼ ଲୋକମାନେ, କଂଗ୍ରାଚୁଲେସନ୍, ବହୁତ ଶୁଭେଚ୍ଛା, ଆହ ବାহ, ଆପଣ ହାର୍ଭାର୍ଡ ପଳେଇଲେ, ଏବେ ତ କମାଲ ହେଇଯିବ, ମାନେ କେତେ ବଢ଼ିଆ କି ସୁଯୋଗ ଆପଣ ପାଇଲେ। ବର୍ଷେ ପରେ ଜଣା ପଡ଼ିଲା କେହି ହାର୍ଭାର୍ଡ ପଠେଇ ନଥିଲା, କିଏ ଦୁର୍ବୃତ୍ତଟେ ତାଙ୍କୁ ପଠେଇଥିଲା। ଆଉ ସେ ଜାଣିଲେ କି ଆରେ ତାଙ୍କ ସାଙ୍ଗରେ, ତାକୁ କୁହନ୍ତୁ ଫିସିଂ ହେଇଯାଇଛି ତାଙ୍କ ସାଙ୍ଗରେ। ଆଉ ଯେଉଁମାନେ ଟିଭି ଦେଖୁଛନ୍ତି, ଇଣ୍ଟରନେଟ୍ ଦେଖୁଛନ୍ତି, ଯେଉଁମାନେ ନେଟଫ୍ଲିକ୍ସ ଜାଣିଛନ୍ତି, କେଉଁମାନେ ନେଟଫ୍ଲିକ୍ସ ଜାଣିଛନ୍ତି ହାତ ଟେକିଲ। ନେଟଫ୍ଲିକ୍ସ କେଉଁମାନେ ଦେଖୁଛନ୍ତି? ଆଜି ଯାଇକି ଟିକେ ଜାମତାରା ଦେଖିବ, ଗୋଟେ ନେଟଫ୍ଲିକ୍ସରେ ସିରିଜ ଅଛି ଜାମତାରା। କିଏ କିଏ ଜାଣିଛି ଜାମତାରା? ହାତ ଟେକିଲ। ଏ ଜାମତାରାରେ ସବୁ ପୁଲିସ ବାଲା ଟିକେ ଦେଖିବେ ଜାମତାରା। ଝାଡ଼ଖଣ୍ଡରେ ଗୋଟେ ଜିଲ୍ଲା ଅଛି ଜାମତାରା। ଭାରତବର୍ଷର ଏଇ ଯୋଉ ଫିସିଂ କ୍ୟାପିଟାଲ ଜାମତାରା ହେଲା। ଏଭଳି ଭାବେ ବ୍ୟବସ୍ଥା ଜାମତାରାର, ଆପଣ ଦେଖିବେ ସେ ଘର ଭଙ୍ଗା କୁଡ଼ିଆ ଚାଳ ଘର ହେଇଥିବ, ତା ଭିତରେ ବସିକି ଦି ଜଣ କାମ କରୁଥିବ, ଠକ୍ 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 ଠକ୍, ତମକୁ ବହୁତ ବଢ଼ିଆ ଚାକିରି ଦେଇ ଦିଆଗଲା, ଡିପୋଜିଟ୍ କର 30,000 ଟଙ୍କା। 12ଟି ରାଜ୍ୟକୁ ସିଏ ଏମିତି ଫ୍ରଡ୍ କଲେ, 12ଟି ରାଜ୍ୟର ବଡ଼ ବଡ଼ ପୁଲିସ ଅଧିକାରୀ ଯାଇକି ଜାମତାରା ପହଞ୍ଚିଲେ କି ଭଗବାନ ବଞ୍ଚାଅ ଆମ ରାଜ୍ୟକୁ। ତା ଉପରେ ଫିଲ୍ମ କରାହେଇଛି, ପୁରା ନେଟଫ୍ଲିକ୍ସ ସିରିଜ ଅଛି। ଆପଣମାନେ ତାକୁ ଦେଖିଲେ ଆପଣ ଜାଣିପାରିବେ କି ବଡ଼ ବଡ଼ ଲୋକମାନେ ବି କେମିତି ଏଇ ସାଇବର ଫ୍ରଡ୍ ଆଉ ସାଇବର ସିକ୍ୟୁରିଟି ହବା କେତେ ଜରୁରୀ, ସାଇବର ଫ୍ରଡ୍ର କେମିତି ଶିକାର ହେଉଛନ୍ତି। ସେଥିପାଇଁ ଏସବୁ ଜିନିଷ ଗୋଟେ ଆଜିକାଲି ସମସ୍ତେ ମନେ ରଖିବ। ଆଜିକାଲି ଗୋଟେ କଥା ହେଉଛି, ହଠାତ୍ କିନି ଗୋଟେ ଭିଡ଼ିଓ କଲ୍ ଆସିବ। ଆପଣମାନେ ସବୁ ଭଲ ଲୋକ, ଆପଣ ଜାଣିନାହାନ୍ତି କଲ୍ ଆସିଲା ମାନେ କେଉଁଟା ଅଡ଼ିଓ କେଉଁଟା ଭିଡ଼ିଓ କିଛି ନାହିଁ, ଅନ୍ କରିଦେଲେ, ଆପଣ ସ୍ୱାଇପ୍ କରିଦେଲେ, ଭିଡ଼ିଓ କଲ୍ଟା ଅନ୍ ହେଇଗଲା। ଯେମିତି ଭିଡ଼ିଓ କଲ୍ ଅନ୍ ହେବ, ସେପଟେ ଗୋଟେ ଖରାପ ଅବସ୍ଥାରେ କି ଗୋଟେ ମହିଳାଟେ ବସିଥିବ, ଆଉ ସିଏ ଆପଣଙ୍କର ସ୍କ୍ରିନସଟ୍ ନେଇଯିବ। ଆପଣଙ୍କ ମୁହଁଟା 2 ମିନିଟ୍ ଆସିଗଲା, ଆପଣଙ୍କ ସ୍କ୍ରିନସଟ୍ ସିଏ ନେଇଗଲେ। ସ୍କ୍ରିନସଟ୍ ନେଲା ପରେ ସେମାନେ ଆପଣଙ୍କୁ ଫୋନ୍ କରିବେ, ଆପଣ ବହୁତ ଖରାପ କାମ କରୁଛନ୍ତି, ଏତେ ବୟସ, 50 ବର୍ଷ ଆପଣଙ୍କର ବୟସ, 60 ବର୍ଷ, 70 ବର୍ଷ, ଏ କାମ କରୁଛନ୍ତି, ଏବେ ପଇସା ଡିପୋଜିଟ୍ କରନ୍ତୁ, ନହେଲେ ଏବେ ପୁଲିସକୁ ଆମେ ଯିବୁ। ସେ ମହିଳା ଏବେ ପୁଲିସକୁ ଯିବ। ଗଲା, ଆପଣ କିଛି ଜାଣିନାହାନ୍ତି, କିଛି ନାହିଁ, ଖାଲି ଫୋନ୍ଟାକୁ ଏମିତି ଅନ୍ କରିକି ଦେଖିଦେଇଛନ୍ତି। ଆପଣ କିଛି, ଆପଣମାନେ ଜାଣିଛନ୍ତି କିଏ ଫୋନ୍ କରିଛି, ଅନନୋନ୍ ନମ୍ବରରୁ ଫୋନ୍ ଆସିଛି, ଆପଣ ଫୋନ୍ ଅନ୍ କରିଛନ୍ତି, ଆଉ ଆପଣ ତାପରେ ପୁଲିସର ଚକ୍କର କାଟୁଥିବେ, ସିଏ ଏମିତି କମ୍ପ୍ଲେଣ୍ଟ କରିକି ଆପଣ ଫସେଇବେ। ସେଥିପାଇଁ ଭିଡ଼ିଓ କଲ୍ ଆସିଲେ 100 ଥର ଭାବିବେ, ମୋ ଚିହ୍ନାର ଭିଡ଼ିଓ କଲ୍ କି ଅଚିହ୍ନାର ଫୋନ୍ କଲ୍। ଯଦି ଅଚିହ୍ନାର ଭିଡ଼ିଓ କଲ୍ ଆଦୌ ଉଠେଇବେ ନାହିଁ, ଚିହ୍ନା ଲୋକଙ୍କର ଭିଡ଼ିଓ କଲ୍ ଉଠେଇବେ। ଆପଣଙ୍କ ଭାଣିଜୀ, ଆପଣଙ୍କର ନାତି, ଆପଣଙ୍କ ନାତୁଣୀ, ତାଙ୍କର ଫୋନ୍ ଉଠେଇବେ, କିନ୍ତୁ ଅଚିହ୍ନା ଲୋକଙ୍କର ଭିଡ଼ିଓ କଲ୍ ଆଦୌ ଉଠେଇବେନି। ଏ ଫ୍ରଡ୍ ବହୁତ ବଡ଼ ଆକାରରେ ଚାଲିଛି। ତତ୍ ସହିତ ଆପଣମାନେ ଯେଉଁ ଆପଣ ଆପ୍ ଡାଉନଲୋଡ୍ କରୁଛନ୍ତି, କେବଳ ରେଜିଷ୍ଟର୍ଡ, ଯେମିତି ଆପଣଙ୍କ ଆପଲ୍ର ରେଜିଷ୍ଟର୍ଡ ଅଛି, ଆପଣଙ୍କ ସ୍ୟାମସଙ୍ଗର ରେଜିଷ୍ଟର୍ଡ ଅଛି, ରେଜିଷ୍ଟର୍ଡ ସାଇଟ୍ରୁ ଆପ୍ ଡାଉନଲୋଡ୍ କରିବେ। ନହେଲେ ସେ ଆପ୍ ଡାଉନଲୋଡ୍ କଲା ବେଳକୁ ଯେଉଁ ଗେମ୍ସ ଆପ୍ ଡାଉନଲୋଡ୍ କରୁଛନ୍ତି, ଗେମିଂ ଆପ୍ ସବୁ ଅଛି, ଗେମିଂ ଆପ୍ ଡାଉନଲୋଡ୍ କରୁଛନ୍ତି, ସେ ଗେମିଂ ଆପ୍ ଭିତରେ ଅନେକ ଭାଇରସ୍ ଆପଣଙ୍କର ସବୁ ଡେଟା ନେଇଯିବ। ଆଉ ଅନ୍ତତଃ ମୁଁ କହିବାକୁ ଚାହିଁବି, KYC, know your customer. A no your customer ତ ଆଜିକାଲି ବହୁତ ସମସ୍ତେ ଜାଣିଛନ୍ତି ନୋ your customer. ଯେଉଁମାନେ ଜାଣିଛନ୍ତି ହାତ ଉଠିଲେ। KYC, ଏ KYCରେ ଫୋନ୍ ଆସିବ, ଆଚ୍ଛା ଆମେ ଅମୁକ ବ୍ୟାଙ୍କରୁ କହୁଛୁ, ଆପଣଙ୍କ ଆକାଉଣ୍ଟ ଅଛି ଏ ବ୍ୟାଙ୍କରେ? ଆପଣ କହିବେ ହଁ ଅଛି। ନା ଆପଣଙ୍କ KYC ହେଇନି କହିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର କ'ଣ ଆପଣ କହିଲେ, ଆପଣଙ୍କର ଘର ଆଡ୍ରେସ୍ କ'ଣ କହିଦେଲେ, କହିଲେ ଆପଣଙ୍କ ଆଧାର କାର୍ଡ଼ ନମ୍ବର କ'ଣ, ସବୁ କଥା ଆପଣଙ୍କର ସେ ଲେଖିକି ନେଇଯିବେ। KYC no, ଆପଣ ଜାଣିଛନ୍ତି ହଁ KYC ହେଉଥିବ, ପଚାରୁଥିବେ, କିନ୍ତୁ KYC ନାଁରେ ଆପଣଙ୍କ ସାଙ୍ଗରେ ଆପଣ ଜାଣିପାରିବେନି ବିରାଟ ବଡ଼ ଫ୍ରଡ୍ ହେଇକି ଆପଣଙ୍କ ପଇସା ସବୁ ଆକାଉଣ୍ଟରୁ ଟ୍ରାନ୍ସଫର ହେଲାଣି। ଆଉ ଗୋଟେ କଥା ମନେ ରଖିବେ ସବୁ ଆପଣ, ଠିକ୍ ଅଛି, ଏଠି ଯେଉଁମାନେ ବସିଛନ୍ତି ସେମାନେ ସବୁ ଗୁରୁଜନମାନେ, ସେମାନେ ବ୍ୟାଙ୍କ ଯାଇକି ବ୍ୟାଙ୍କିଂ କରୁଥିବେ, କିନ୍ତୁ ଛୁଆମାନେ ଆଜିକାଲି ଆଉ ବ୍ୟାଙ୍କ ଯାଇକି ବ୍ୟାଙ୍କିଂ କରୁନାହାନ୍ତି, ସବୁ ଠକ୍ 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 ମୋବାଇଲରେ ହେଇଯାଉଛି। ଏ ଯେଉଁ ଠକ୍ ଠକ୍ କରିକି ସବୁ ମୋବାଇଲରେ ହେଇଯାଉଛି। ତାପରେ ମଝି ମଝିରେ ଯାଇକି ମାସକୁ ଥରେ ନିଜର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଖୁଥିବ। ସେ ବ୍ୟାଙ୍କ ଆକାଉଣ୍ଟ ନିଜ ବାଟରେ ଚାଲିଛି, ମୋବାଇଲ ନିଜ ବାଟରେ ଚାଲିଛି। ବ୍ୟାଙ୍କରେ କେତେ ପଇସା ରହିବା କଥା ସେଟା ବି ଆପଣମାନେ ଆଜିକାଲି ଜାଣିପାରୁନାହାନ୍ତି କି ସେତିକି ପଇସା, ମୋର ଲକ୍ଷେ ଟଙ୍କା ଥିଲା, ସେ କମିକି 10,000 ହେଇଗଲାଣି, ଆଉ କିଏ ଦୁର୍ବୃତ୍ତ ଖାଇଗଲାଣି, କିନ୍ତୁ ମୁଁ ଠକ୍ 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 ଏପଟେ ମୋବାଇଲରେ ଚଲେଇଛି। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବା ଯେଉଁମାନେ ମୋବାଇଲ ଇସ୍ତେମାଲ କରୁଛନ୍ତି ତାହା ମଧ୍ୟ ବହୁତ ଆବଶ୍ୟକ ଅଛି। ଆଉ ଆପଣମାନେ ସବୁ ଶୁଣିଥିଲେ କେଉଁଭଳି ଭାବେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘକାଳ ଧରି ମୋବାଇଲ ଫୋନ୍ ଉଠେଇଲା ମାନେ ଅମିତାଭ ବଚ୍ଚନ କହୁଥିଲେ ସାବଧାନ, ସାଇବର ଫ୍ରଡ୍ ସେ ସାବଧାନ, ସବୁ ଶୁଣିଛନ୍ତି। ସେ ପୁରା ଗୋଟେ ଅଧ ମିନିଟ୍ ସିଏ ପୁରା ସାଇବର ଫ୍ରଡ୍ ବିଷୟରେ ଆମକୁ ଆମର ଜ୍ଞାନକୁ ସମ୍ବର୍ଦ୍ଧନା କରାଉଥିଲେ, ତାକୁ ବଢ଼ାଉଥିଲେ ଆଗକୁ। ସେଥିପାଇଁ ଆଜି ମୁଁ ବହୁତ ଧନ୍ୟବାଦ ଦେବି ଆମର ପୁଲିସ ବିଭାଗକୁ, ଏଭଳି ଏକ ସଚେତନତା ପ୍ରୋଗ୍ରାମ କରିଛନ୍ତି। କିଛି ଆଡ଼ଭାଇସ୍ ମଧ୍ୟ ଦେବି କି ଏ ଯେଉଁ ସାଇବର ସଚେତନତା ଯାହା ହେବା କଥା, ଟାର୍ଗେଟେଡ୍ ସାଇବର ସଚେତନତା ଆମକୁ କରିବାକୁ ହେବ। ମୁଖ୍ୟତଃ ଦେଖନ୍ତୁ, ଯେଉଁ ସେବକ ଭାଇମାନେ ବସିଛନ୍ତି, ଆମେ ସବୁ ହେଉଛୁ ପୁରୁଣା କାଳିଆ ଲୋକ। ଆମେ ଆଉ ଯାଇକି ସେଇ ସାଇବର ଫ୍ରଡ୍ ଭିତରେ ଆମେ ସେ ଇମେଲ୍ କର ଆଉ ମୋବାଇଲ ବ୍ୟାଙ୍କିଂ କମ୍ ଲୋକ କରୁଛନ୍ତି ସେମାନେ, ଆମେ ସବୁ ଅଛୁ, ଠିକ୍ ଅଛୁ ଆମେ। କିନ୍ତୁ ଯେଉଁମାନେ ସ୍ମାର୍ଟ ୟଙ୍ଗଷ୍ଟର ବସିଛନ୍ତି, ଯାହାର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଯାହାର ସବୁ ବହୁତ ଆକ୍ଟିଭ ଅଛନ୍ତି ଫେସବୁକ୍ରେ, ସେମାନଙ୍କୁ ଟାର୍ଗେଟେଡ୍ କରିକି ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜରେ ଏଇଟା ହେବା କଥା। ବ୍ୟାଙ୍କ ଏମ୍ପ୍ଲୟିଜ୍ ଆଉ ଯେଉଁମାନେ ମୋବାଇଲ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଭାଗ ନେଉଛନ୍ତି, ଆମ ପାଖରେ ଲିଷ୍ଟ ଅଛି ପ୍ରତ୍ୟେକ ବ୍ୟାଙ୍କର ଯେଉଁମାନେ ଇଣ୍ଟରନେଟ୍ ବ୍ୟାଙ୍କିଂର ଯେଉଁମାନେ ଭାଗ ନେଉଛନ୍ତି, ଗୋଟେ ଟାଉନ୍ ହଲ୍ରେ କିମ୍ବା ସଂସ୍କୃତି ଭବନରେ କେବଳ ଇଣ୍ଟରନେଟ୍ ବ୍ୟାଙ୍କର୍ସ ମାନଙ୍କୁ ଆମକୁ ଡାକିବା କଥା, ଯେଉଁମାନେ ବ୍ୟାଙ୍କରେ ଫୋନ୍ ଆପ୍ଲିକେସନ୍ ମାଧ୍ୟମରେ ବ୍ୟାଙ୍କିଂ କରୁଛନ୍ତି, ତାଙ୍କୁ ବୁଝେଇବା ଦରକାର। ପ୍ଲସ୍ ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆରେ ପୁରୀ ପୁଲିସକୁ ଦେଖିବା କଥା କାହାର ସର୍ବାଧିକ ଫଲୋଅର୍ସ ଅଛନ୍ତି। ଯାହାର ଇନଷ୍ଟାଗ୍ରାମରେ ସର୍ବାଧିକ ଫଲୋଅର୍ସ ଅଛନ୍ତି, ଟ୍ୱିଟର ଏବଂ ଫେସବୁକ୍ରେ ସର୍ବାଧିକ ଫଲୋଅର ଅଛନ୍ତି, ତାଙ୍କର ଛୋଟ ଛୋଟ କ୍ଲିପ୍ସ, ତାଙ୍କର ଗୋଟେ କନଫରେନ୍ସ ହେବା କଥା, ସେମାନେ ସଚେତନ ହେବା କଥା। ଆଉ ତାଙ୍କର ଛୋଟ ଛୋଟ କ୍ଲିପ୍ ବନେଇକି ଯଦି ସେମାନେ ଛାଡ଼ିବେ କି ଏଇ କଥା କରିବା କଥା ନୁହଁ, ଡୁଜ୍ ଆଣ୍ଡ ଡୋଣ୍ଟସ୍, ତାହେଲେ ମୋତେ ଲାଗୁଛି ପୁରୀ ଅଞ୍ଚଳରେ ଏକ ବହୁତ ବଡ଼ ଆମେ ସଚେତନତା ଆଣିପାରିବୁ। ଆଉ ଦେଖନ୍ତୁ ଆଜ୍ଞା, ପୁରୀ ଗୋଟେ ସାଧାରଣ ସ୍ଥାନ ନୁହଁ, ଇଏ ଗୋଟେ ମିନି ଇଣ୍ଡିଆ। ଭାରତବର୍ଷର ସବୁ ଲୋକ ଏଠିକି ଆସୁଛନ୍ତି। ସେଥିପାଇଁ ପୁରୀ ସ୍ୱସ୍ଥ ଆଉ ସ୍ୱଚ୍ଛ ରହିଲେ, ପୁରୀ କ୍ରାଇମ୍ ଫ୍ରି ରହିଲେ, ସାଇବର ଫ୍ରଡରୁ ମୁକ୍ତ ରହିଲେ ଓଡ଼ିଶାର ଇଜ୍ଜତ ଟେକି ହେଇକି ରହିବ। କାହିଁକି କି ପୁରୀ ହେଉଛି ଓଡ଼ିଶାର ମଉଡ଼ମଣି। ସେଥିପାଇଁ ଆମେ ପୁରୀକୁ କେମିତି ସାଇବର ଫ୍ରଡରୁ ମୁକ୍ତ କରିବା, ଆସନ୍ତୁ ଆମେ ସବୁ ମିଶିକି କାମ କରିବା। ଜୟ ଜଗନ୍ନାଥ।